ଟ୍ରକ_ମାଲିକ_ସଂଘ_ପକ୍ଷରୁ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଟ୍ରକ_ମାଲିକ_ସଂଘ_ପକ୍ଷରୁ ଗତ ବର୍ଷ ବାଂଶପାଳ ବ୍ଲକ ଉପର କାଦକଳାଠାରେ ଲୁହାପଥର ପରିବହନ କରିବାକୁ ନେଇ ଜେଏସ୍ପିଏଲ୍ ପକ୍ଷରୁ ସ୍ଲରି ପାଇପ୍ ଲାଇନ୍ କାମ କରାଯାଉଥିବା ବେଳେ ଏହାକୁ କେନ୍ଦୁଝର ଜିଲ୍ଲା ଟ୍ରକ_ମାଲିକ_ସଂଘ ବିରୋଧ କରିଥିଲା। ଯାହାଫଳରେ ସେଠାରେ କିଛି ବାହାର ଲୋକ ଷଡ଼ଯନ୍ତ୍ର କରି ଜେଏସ୍ପିଏଲ୍ର ମେସିନ୍ଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ। ଫଳରେ ଜେଏସ୍ପିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ଟ୍ରକ୍ ମାଲିକଙ୍କୁ ଦୋଷ ଦେଇ ମିଥ୍ୟା କେସ୍ ଦେଇ ଥାନାରେ ଏତଲା ଦେଇଥିଲେ। ସେହି ଏତଲା ବଳରେ ଗତ ବର୍ଷ ଆଜିର ଦିନରେ 8 ଜଣ ଟ୍ରକ୍ ମାଲିକଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇବା ସହ ଶତାଧିକ ମାଲିକଙ୍କ ନାଁରେ କେସ୍ ରୁଜୁ ହୋଇଥିଲା। ଦୀର୍ଘ 45 ଦିନ ଧରି ଜେଲରେ ରହିବା ପରେ ଟ୍ରକ୍ ମାଲିକମାନେ ଜେଲରୁ ବେଲ୍ରେ ବାହାରିଥିଲେ। ଏହି ସ୍ମୃତିକୁ ଏକ ବର୍ଷ ପୂର୍ତ୍ତି ହୋଇଥିବାରୁ କେନ୍ଦୁଝର ଜିଲ୍ଲା ଟ୍ରକ_ମାଲିକ_ସଂଘ କାର୍ଯ୍ୟାଳୟଠାରେ ଟ୍ରକ ମାଲିକ ସଂଘର କାମଚଳା ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କରଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜେଲ୍ ଯାଇଥିବା ସମସ୍ତ ଟ୍ରକ୍ ମାଲିକଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଟ୍ରକ_ମାଲିକ_ସଂଘ ଉପସଭାପତି ଦିଲ୍ଲୀପ ପଣ୍ଡା, ପୂର୍ବତନ ଯୁଗ୍ମ ସମ୍ପାଦକ ଦେବୁ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଆନ୍ଦୋଳନ ଆଗାମୀ ଦିନରେ ଜାରି ରହିବ ବୋଲି କେନ୍ଦୁଝର ଜିଲ୍ଲା ଟ୍ରକ_ମାଲିକ_ସଂଘର କାମଚଳା ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର ପ୍ରକାଶ କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ଦେବୁ ପଟ୍ଟନାୟକ।
ଆଜି ଯୋଉ ସମ୍ବର୍ଦ୍ଧନା ସଭା ହେଇଛି, କୋଉ ବିଷୟ ନେଇକି?
ବିଗତ ଦିନରେ, ଗତ ବର୍ଷ ଏଇ ଦିନରେ ଆମେ ଜେଏସ୍ପିଏଲ୍ ପାଇପ୍ ଲାଇନ୍ ପାଇଁ ଏକ ସଂଗ୍ରାମ କରିଥିଲୁ ଯାଇ, ଯେଉଁଥିରେ କି ଆମ ନାଁରେ ମିଥ୍ୟା କେସ୍ ଦେଇ ଆମର 8 ଜଣ ଗାଡ଼ି ମାଲିକ ଦୀର୍ଘ 45 ଦିନ କାଳ ଜେଲରେ ରହିଥିଲେ। ଆଜି ସେଇ ଦିନକୁ ଆମେ ଗୋଟେ ଜେଲ ଭରୋ ଆନ୍ଦୋଳନ ରୂପରେ ନେଇକି ଆଜି ପର୍ବ ପାଳନ କରିଥିଲୁ।
ବର୍ତ୍ତମାନ ଯୋଉ ଜେଏସ୍ପିଏଲ୍ ବର୍ତ୍ତମାନ ପାଇପଲାଇନ କାମ ଚାଲିଛି ଏବଂ ଏଇ ଆନ୍ଦୋଳନ ଆଗକୁ ଚାଲିବ ନା ଚାଲିବ?
ନିଶ୍ଚୟ ଚାଲିବ, କାରଣ ଏଇଟା ଗୋଟେ ଟ୍ରକ୍ ବାଲାଙ୍କ ପେଟକୁ ନାତ, ଟ୍ରକ୍ ବାଲାଙ୍କ ମାରଣା ନୀତି। ସେଥିପାଇଁ ଆନ୍ଦୋଳନ ଆମେ ସଂଘରେ ଥାଉ ବି ନଥାଉ, ଏ ଆନ୍ଦୋଳନ ନିଶ୍ଚୟ ଜାରି ରହିବ।
ଆସ ତୁମେ ଆସ। ଆପଣଙ୍କ ପରିଚୟଟା?
ମୁଁ ହେଲି ସୂର୍ଯ୍ୟନାରାୟଣ କର, ବର୍ତ୍ତମାନ କାର୍ଯ୍ୟକାରୀ ସମ୍ପାଦକ।
ବର୍ତ୍ତମାନ ଯୋଉ ଆପଣ ଆଜି ସମ୍ବର୍ଦ୍ଧନା ସଭା କଲେ, କୋଉ ବିଷୟ ନେଇ କଲେ, କଣ?
ଏଇ ଆଜିର ଦିନରେ ଆମେ ଗତ ବର୍ଷ ପାଇପ୍ ଲାଇନ୍ ବିରୋଧରେ ଏକ ଷ୍ଟ୍ରାଇକ୍ ଆରମ୍ଭ କରିଥିଲୁ, ଯେଉଁ ଷ୍ଟ୍ରାଇକ୍ରେ କି କିଛି ମିଥ୍ୟା ଅଭିଯୋଗରେ ଆମର କିଛି ମାଲିକଙ୍କୁ ଯୋଡ଼ି ଦିଆଯାଇଥିଲା ଏବଂ ସେଥିମଧ୍ୟରୁ ଆମର 6-7 ଜଣ ମାଲିକ ଜେଲରେ ଥିଲେ 45 ଦିନ ଧରି। ତେଣୁକରି ଆଜିର ଦିନକୁ ଆମେ ଆମର ୟୁନିଟି ରଖିବା ପାଇଁ, ମନେ ପକାଇବା ପାଇଁ ଆଜି ଆମେ ତାକୁ ସମସ୍ତଙ୍କୁ ଏକତ୍ରିତ କରି ଆମେ ତାକୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲୁ।
ତ ବର୍ତ୍ତମାନ ଏଇ ଯୋଉ ସଂଗ୍ରାମ ଆଗକୁ ଜାରି ରହିବ ନା କେମିତି କଣ?
ସଂଗ୍ରାମ ତ ଜାରି ରହିବ। ଯେପର୍ଯ୍ୟନ୍ତ ଗାଡ଼ି ମାଲିକମାନଙ୍କର ହକ୍ ମିଳିନି, ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ଏବଂ ଆମେ ପୁରା ଦୃଢ଼ ହସ୍ତରେ ଆମେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣଙ୍କ ପରିଚୟଟା?
ଦିଲ୍ଲୀପ କୁମାର ପଣ୍ଡା, କେନ୍ଦୁଝର ଜିଲ୍ଲା ପୂର୍ବତନ ଉପସଭାପତି।
ତ ବର୍ତ୍ତମାନ ଯୋଉ ସମ୍ବର୍ଦ୍ଧନା ସଭା ହେଇଛି, କୋଉ ବିଷୟରେ ନେଇକି?
ଆଜି ଏକ ସମ୍ବର୍ଦ୍ଧନା ସଭା। ଗତ ବର୍ଷ ଠିକ୍ ଏହି ଦିନରେ ଯେଉଁ ଜେଏସ୍ପିଏଲ୍ ପାଇପ୍ ଲାଇନ୍ ପାଇଁ ଆମେ ଯେଉଁ କେନ୍ଦୁଝର ଜିଲ୍ଲା ଟ୍ରକ_ମାଲିକ_ସଂଘ ତରଫରୁ ତାର ପ୍ରତିବାଦ କରିଥିଲୁ ଏବଂ ବନ୍ଦ କରିବା ପାଇଁ ଯେଉଁ ଯାଇଥିଲୁ, ଯେଉଁ ଅଞ୍ଚଳକୁ, ନୟାଗଡ଼ ଅଞ୍ଚଳରେ ଯେଉଁ ପୁଷ୍ପଳା ଅଞ୍ଚଳରେ ହେଇଥିଲା ଏବଂ ସେଥିରେ ଯେଉଁ ଆନ୍ଦୋଳନ ପାଇଁ ଯେଉଁ ଝାମେଲା ହେଇଥିଲା ଏବଂ ସେ ଝାମେଲାରେ କିଛି ଟ୍ରକ୍ ମାଲିକ, ନିରୀହ ଟ୍ରକ୍ ମାଲିକଙ୍କୁ ମିଛ ଦଫା ଦେଇ, ମାଓବାଦୀର ଆଖ୍ୟା ଦେଇ ଦୀର୍ଘ 45 ଦିନ ସେମାନେ ଜେଲ୍ ଭର ଆନ୍ଦୋଳନରେ ସାମିଲ ହେଇଥିଲେ। ଏବଂ ସେହି ଦିନଟିକୁ ସ୍ମରଣ କରିବା ପାଇଁ ଏବଂ ଟ୍ରକ୍ ମାଲିକମାନଙ୍କୁ ସଜାଗ କରାଇବା ପାଇଁ ଯେ ଆମେ ଆନ୍ଦୋଳନ କରିବା ଏବଂ ଥାନା, କଚେରୀ, କୋର୍ଟକୁ ଡରିବା ନାହିଁ। 45 ଦିନ ଆମେ ଜେଲ୍ ଭର ଆନ୍ଦୋଳନ କଲା ପରେ ମଧ୍ୟ ଆଗାମୀ ଦିନରେ ଏ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକଙ୍କ ପାଇଁ ଆମର ଏ ଲଢ଼େଇ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର ଯେଉଁ ରେସିଓ ବା ଆମମାନଙ୍କର ଯେଉଁ ହକ୍ ପାଇନାହୁଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ସଂଘରେ ଥାଉ କର୍ମକର୍ତ୍ତା ହିସାବରେ ବା ନଥାଉ, ଟ୍ରକ୍ ମାଲିକ ହିସାବରେ ଏ ଲଢ଼େଇ ସବୁଦିନ ଜାରି ରହିବ।